ଆଇଲୁ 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 ଆଇଲୁ।
କଣ?
ଇଏ ଆଜି ଆମେ କୋଉ ବିଷୟରେ କଥା ହବା କହିଲୁ?
ଆଜି ଆମେ ଯୋଉ ବିଷୟରେ କଥା ହବା ନା, ଭାରି ସୁଆଦିଆ ମ।
ହଁ ହଁ ନାଳ ଗଡଉଛୁ, ଭାରି ସୁଆଦିଆ କହୁଛୁ, ଇଏ ମାନେ?
ଯାହା ବିଷୟରେ ମୁଁ କହିବି, ନା ଦରକାର ଆଇଁଷ ନା ଦରକାର ସାଧା, ଓଡିଆ ମନଟା ଶାଗ ଭଜା ଆଉ ପଖାଳ କଂସାରେ ବନ୍ଧା ମ।
ଇସ୍, କଣ କଲା ସେ, ମାନେ ପଖାଳ। ଇଏ ମୋ ଭୋକଟା ପୁରା 100 ସ୍ପିଡରେ ବଢି ଯାଉଛି ଲୋ।
ମୁଁ କିନ୍ତୁ ପିଟିକି ପେଟେ ପଖାଳ, ଶାଗ ଭଜା, ବଡିଚୁରା, ମାଛ ଭଜା, ଆଳୁ ଭଜା, ବୁଝିଲ, ନାଦିକି ଖାଇକି ଆସିଛି।
ଇଏ ଆଲୋ, ତୁ ତ ତାହେଲେ ପକ୍କା ଓଡିଆ ଅଛୁ, ଭାରି ଚାଲାକ। ଆଉ ଇଏ ଛତିଉଣ ନ ଭଜା ନ ଖାଇଲେ ଓଡିଆ ମନକୁ କଣ ତୋଷ ମିଳେ?
ହଁ ହଁ, ଠିକ କହିଛ। ପଖାଳ କଂସାରେ ଢେଉ ନ ଉଠିବା ଯାଏ ଓଡିଆ ମନରେ ପୁରା ଶାନ୍ତି ନଥାଏ।
ଆଚ୍ଛା କହିଲୁ ଦେଖି, ପଖାଳ ଶବ୍ଦଟି କୋଉଠୁ ଆସିଛି?
ପଖାଳ ଶବ୍ଦଟି?
ଆରେ ଜାଣିନୁ ନା କଣ ମ? ପଖାଳ ଶବ୍ଦଟି ସଂସ୍କୃତ ଭାଷା ପ୍ରକ୍ଷାଳନରୁ ଆସିଛି ପରା। ଆଉ ପ୍ରକ୍ଷାଳନ ମାନେ ହଉଛି ଧୋଇବା।
ତୁ ତ ମହାଜ୍ଞାନୀଟା ଆଉ, ବୁଝିଲୁ, ମୁଁ ତ ଖାଲି ପଖାଳ ଖାଇବା ଜାଣେ।
ଖାଲି ଖାଇବା ଜାଣିଛୁ? ହଇଲୋ, ସେ କହିଲୁ ଦେଖି, ପଖାଳ କେତେ ପ୍ରକାର ଅଛି?
ହଁ ମ, ଜାଣିନି କଣ ମ? ସଜ ପଖାଳ, ଚାଇଁ ପଖାଳ, ବାସି ପଖାଳ, ଛୁଙ୍କ ପଖାଳ, ଆଉ ଦହି ପଖାଳଟା ତ ମୋର ଭାରି ପ୍ରିୟ ମ।
ଇଏ ବଢିଆ, ଆଉ ଘୋଷି ଦେଇଛୁ। ଇଏ ଆଚ୍ଛା କହିଲୁ ତାହେଲେ, ପଖାଳ ଓଡିଆ ମାନଙ୍କର କେବେଠାରୁ ମନପସନ୍ଦ ଖାଦ୍ୟ ହେଲାଣି?
ସେଇଟା ମୁଁ ସଠିକ ଜାଣିନି, କିନ୍ତୁ ଦଶମ ଶତାବ୍ଦୀରୁ ଓଡିଆ ମନର ପ୍ରାଣ ଜଗତର ନାଥ ଜଗନ୍ନାଥଙ୍କର ସନ୍ଧ୍ୟା ଧୂପ ଏବଂ ବଡ ସିଂହାର ଧୂପରେ ଭିନ୍ନ ଭିନ୍ନ ପଖାଳ ପରସା ଯାଏ।
ନାଇଁ ନାଇଁ ମ, ଇଏ ତୁ ତ ସବୁ ଜାଣିଛୁ।
ଆଉ?
ଇଏ ଆଉ ତୁ ଜାଣିଛୁ, ବହୁ ବିଶେଷଜ୍ଞ ଏବଂ ଆମେରିକାନ ନ୍ୟୁଟ୍ରିସିଆନ ଆସୋସିଏସନ ଗବେଷଣା କରିଛନ୍ତି ଯେ ପଖାଳରେ ଅଧିକ ମାତ୍ରାରେ B6, B12 vitamin ରହିଛି, ଯୋଉଟା କି ଆଉ କୌଣସି ଖାଦ୍ୟରେ ସହଜରେ ମିଳିପାରେ ନାହିଁ।
ହଁ ହଁ, ଆଉ ଜାଣିଛୁ, ବିଭିନ୍ନ ସୂତ୍ରରୁ ଜଣା ପଡିଛି ପଖାଳ ଖାଇଲେ ଶରୀରର ତାପମାତ୍ରା ଏବଂ ରକ୍ତଚାପକୁ ନିୟନ୍ତ୍ରଣ ରଖେ, ଚର୍ମଜନିତ ରୋଗରୁ ବଞ୍ଚିତ କରେ ଆଉ ଚର୍ମକୁ ସତେଜ ରଖିଥାଏ।
ଇଏ ହଇଲ, ଇଏ ପଖାଳ ଖାଉଛୁ ବୋଲି ପୁରା ତ ଚକ ଚକ ତୋଫା ଦେଖା ଯାଉଛି ଲୋ।
ବଦମାସଟା।
ମୁଁ କିନ୍ତୁ ଆଉ ସମ୍ଭାଳୁ ପାରୁନି।
କାହିଁକି?
ଇଏ ପଖାଳ କଥା ଶୁଣି ଦେଇକି ମୋ ପେଟ ପୁରା ଟୁକୁ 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 ହେଲାଣି, ଭୋକ ପଡିଗଲାଣି ମୋ।
ଓହୋ, କଣ କରିବି ଏ ପିଲାଟାକୁ? ଏ ପିଲା ପଖାଳ ଖାଇବାକୁ ପୁରା ପାଗଳ ହେଇଗଲାଣି। ଛାଡ ମ।
ହଇଲା ଏଇ, ଇଏ ପଖାଳ ବିଷୟରେ ତ ଏତେ କଥା କହୁଛୁ, ଇଏ ତୁ କଣ ଜାଣିଛୁ ଆମର ଆନ୍ତର୍ଜାତିକ ପଖାଳ ଦିବସ କେବେ?
ହଁ ମ, କଣ ଏତେ ବୋକା ଭାବିଛୁ ନା କଣ ବା ମତେ?
କହିଲୁ କେବେ?
ମାର୍ଚ୍ଚ 20ରେ, ବୁଝିଲୁ? ଆଉ ସେଇ ଦିନଟା ଆମ ଓଡିଶାରେ ଖାଲି ଓଡିଆ ମାନେ ନୁହଁ ମ, ସାରା ଦେଶ ବିଦେଶରେ ସମସ୍ତେ ପଖାଳ ଖାଇବା ଆରମ୍ଭ କରିଦେଇଛନ୍ତି। ଆସ ବନ୍ଧୁ ବସ ପକାଇ ଚକା, ଶାଗ ପଖାଳର ନେବା ମଉକା।